ଅବପୁଷ୍ଟିର ଇଲାକା ନଗଡ଼ାରେ ପୁଣି ବାଲ୍ୟ ବିବାହ। ଘଟଣାସ୍ଥଳରେ ପହଞ୍ଚି ଉଭୟ ପୁଅ ଝିଅଙ୍କୁ ଉଦ୍ଧାର କଲା ଜିଲ୍ଲା ଶିଶୁ ସୁରକ୍ଷା କମିଟି। ଯାଜପୁର ସୁକିନ୍ଦା ବ୍ଲକ ଅନ୍ତର୍ଗତ ତଳ ନଗଡ଼ାରେ ବାଲ୍ୟ ବିବାହକୁ ନେଇ ଖବର ପାଇବା ପରେ କଳିଆପାଣି ପୋଲିସ ସହ ଶିଶୁ ସୁରକ୍ଷା କମିଟି ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲେ। ଉଭୟ ପୁଅ ଓ ଝିଅ ପରିବାରକୁ ବୁଝାଇବା ସତ୍ତ୍ୱେ ସେମାନେ ନ ବୁଝିବାରୁ ବାଧ୍ୟ ହୋଇ ଉଭୟ ନାବାଳକ ଏବଂ ନାବାଳିକାଙ୍କୁ ଜିଲ୍ଲା ହେଡକ୍ୱାର୍ଟର ସ୍ଥିତ ଉତ୍କଳ ବାଳାଶ୍ରମକୁ ନେଇ ଆସିଥିଲେ।
ଆମେ ସକାଳ 5ରୁ ଯାଜପୁରରୁ ବାହାରିକି ଗଲୁ। ସେ ଜାଗାରେ ପହଞ୍ଚିକି ପୋଲିସ, କାଳିଆପାଣି ପୋଲିସର ସହଯୋଗ ନେଇକି ସେ ଜାଗାରେ ପହଞ୍ଚିଥିଲୁ। ଆଉ ପହଞ୍ଚିବା ପରେ ସେମାନଙ୍କର ବିବାହ ମାନେ ରିଚୁଆଲଟା କଣ୍ଟିନ୍ୟୁ ଥିଲା ତାଙ୍କର। ଆମେ ସେଇ ସମୟରେ ସେମାନଙ୍କୁ ବୁଝାବୁଝି କରିଥିଲୁ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ, ସେଠାକାର ଯେଉଁ ଅଧିବାସୀମାନଙ୍କୁ। ଆଉ ସେମାନେ ବହୁତ ବୁଝିଲା ପରେ ବି ସେମାନେ ବୁଝିବା ପାଇଁ ମାନେ ନଥିଲେ ବୁଝିବା ଏଥିରେ, ତା ଆମେ ବାଧ୍ୟ ହୋଇ ସେମାନଙ୍କୁ ରେସ୍କ୍ୟୁ କରିଥିଲୁ। ଆଉ।
ଲକଡାଉନରେ ଚାଲିଛି ବେଆଇନ ଗୋରୁ ଚାଲାଣ। ଗୋଚାଲାଣ ବେଳେ ବଜରଙ୍ଗ ଦଳ ପକ୍ଷରୁ ଗୋରୁ ଗାଡ଼ିକୁ ଝାରପଡ଼ାଠାରେ ଅଟକ ରଖାଯାଇଛି। 10ଟି ବାଛୁରୀ ଏବଂ ଷଣ୍ଢକୁ ଉଦ୍ଧାର କରାଯାଇଛି। ଗୋବିନ୍ଦପୁର ଇଚ୍ଛାପୁର ପ୍ରତାପନଗରୀ ରାସ୍ତା ଝାରପଡ଼ାଠାରେ ବଜରଙ୍ଗ ଦଳ କର୍ମୀମାନେ ସନ୍ଦେହରେ ଏକ ଟାଟା ଏସି ଗାଡ଼ି ଅଟକାଇଥିଲେ। ଖବର ପାଇ ଗୋବିନ୍ଦପୁର ପୋଲିସର ତଦନ୍ତ ଆରମ୍ଭ କରି ଗାଡ଼ିକୁ ଠାବ କରିବା ସହ ବାଛୁରୀଗୁଡ଼ିକୁ ଗୋଶାଳା ପଠାଇବାର ବ୍ୟବସ୍ଥା କରିଛି। ବୌଦ୍ଧ ଜିଲ୍ଲାରୁ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ନାର୍କୋଟିକ୍ ବ୍ୟୁରୋର ଏକ ଟିମ୍ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ତେବେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଭୁବନେଶ୍ୱର ସ୍ଥିତ ନାର୍କୋଟିକ୍ ବ୍ୟୁରୋର 5 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ଏକ ଟ୍ରକ୍ରେ ବାହାର ରାଜ୍ୟରୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ତେବେ ବୌଦ୍ଧ ବ୍ରିଜ୍ ଛକଠାରେ ଗାଡ଼ିକୁ ଗୋଡ଼ାଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗିରଫ 2 ଜଣ ହେଉଛନ୍ତି ଅନୁଗୁଳ ହଣ୍ଡାପା ଥାନା ସରଧାମୁଣ୍ଡା ଗାଁର ଭକ୍ତବନ୍ଧୁ ପ୍ରଧାନ ଏବଂ ସନକ ପ୍ରଧାନ। ସେମାନଙ୍କଠାରୁ ମୋଟ 623 କେଜି ଗଞ୍ଜେଇ ଜବତ ହୋଇଛି। ପ୍ରଥମେ ଛଦ୍ମବେଶରେ ଯାଇ କପଡ଼ା ମାଗିଥିଲେ ଏବଂ ତାପରେ ଦୋକାନ ସିଲ୍ କରିଥିଲେ ତହସିଲଦାର। କୋଭିଡ କଟକଣା ମଧ୍ୟରେ ଲୁଗା ଦୋକାନ ଖୋଲି ବ୍ୟବସାୟ କରୁଥିଲେ ଦୋକାନୀ। କଟକ ଜିଲ୍ଲା ନିଆଳି ପୂର୍ବଖଣ୍ଡ ସ୍ଥିତ ଭାଇ ଭାଇ କ୍ଲଥ୍ ଷ୍ଟୋର ଖୋଲା ଦେଖି ଏପରି ଢଙ୍ଗରେ ଦୋକାନ ସିଲ୍ କରିଛନ୍ତି ତହସିଲଦାର। ପ୍ରଥମେ ତହସିଲଦାର ଛଦ୍ମବେଶରେ ଯାଇ ଲୁଗା ମାଗିଥିଲେ। ତାପରେ ଦୋକାନୀ ଦୋକାନର ସଟର ଉଠାଇ ତାଙ୍କୁ ଭିତରକୁ ଯିବା ପାଇଁ କହିଥିଲେ। ଏହି ସମୟରେ ତହସିଲଦାର ନିଜର ପରିଚୟ ଦେଇ ପୋଲିସ ଡକାଇ ଦୋକାନକୁ ସିଲ୍ କରିଛନ୍ତି। ଜଗତସିଂହପୁର ନାଉଗାଁ ବ୍ଲକ ତିରୁଣାଠାରେ ଅକ୍ସିଜେନ୍ ସେବା ଆରମ୍ଭ। ସ୍ପୋର୍ଟିଂ କ୍ଲବ ପକ୍ଷରୁ ମାଗଣା ଅକ୍ସିଜେନ୍ ଯୋଗାଣ ଆରମ୍ଭ କରାଯାଇଛି। ତେବେ ତିରୁଣା ଗାଁର ଜଣେ କରୋନା ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଅକ୍ସିଜେନ୍ ଅଭାବ ଯୋଗୁଁ ଗୁରୁତର ହୋଇଯିବା ସଙ୍ଗେ ସଙ୍ଗେ ଏକତା ସ୍ପୋର୍ଟିଂ କ୍ଲବର ସଭାପତି ଅକ୍ସିଜେନ୍ ଧରି ପହଞ୍ଚିଥିଲେ। ତେବେ ଆଗକୁ ମଧ୍ୟ ଏମିତି ସେବା ଯୋଗାଇବାକୁ କ୍ଲବ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ବିରୋଧରେ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ କେନ୍ଦୁଝର ବଣିଆପାଟର ମହିଳାମାନେ। ଏହି ମହିଳାମାନେ ଋଣ ନେଇ ବ୍ୟବସାୟ କରୁଥିଲେ, ହେଲେ କରୋନା କଟକଣା ଯୋଗୁଁ ସେମାନଙ୍କର ବ୍ୟବସାୟ ବାଧାପ୍ରାପ୍ତ ହେବା ସହ ଋଣ ଟଙ୍କା ଠିକ୍ ସମୟରେ ଫେରାଇବାରେ ଅସମର୍ଥ ହେଉଛନ୍ତି। ତେବେ ଋଣ ଦେଇଥିବା ସଂସ୍ଥା ପକ୍ଷରୁ ଜୋର କରି ଋଣ ଟଙ୍କା ଫେରାଇବା ଲାଗି ବାଧ୍ୟ କରାଯାଉଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଏପରିକି କେତେକ କ୍ଷେତ୍ରରେ ଦୁର୍ବ୍ୟବହାର ମଧ୍ୟ କରାଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। କିଛି ସମୟ ଦେଇ ଋଣ ପରିଶୋଧ କରିଦେବେ ବୋଲି ସେମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ତେବେ ଏନେଇକି ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଠିକା କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର ପ୍ରତିବାଦରେ ଧାରଣା। ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। କାର୍ଯ୍ୟରତ ଠିକା ଆଟେଣ୍ଡାଣ୍ଟ ଏବଂ ସଫେଇ କର୍ମଚାରୀଙ୍କୁ କାର୍ଯ୍ୟରୁ ବାହାର କରିବାକୁ ନେଇ ଅସନ୍ତୋଷ ପ୍ରକାଶ କରି ଦୀର୍ଘ ସମୟ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧାରଣା ଦେଇଥିଲେ। 25ରୁ ଅଧିକ ଠିକା ଆଟେଣ୍ଡାଣ୍ଟ ଏବଂ ସଫେଇ କର୍ମଚାରୀ ମେଡିକାଲ କର୍ତ୍ତୃପକ୍ଷ ଏବଂ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ନୂତନ ନିଯୁକ୍ତି ଦେଇ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ବାହାର କରାଯାଉଥିବାରୁ ବିକ୍ଷୋଭ କରିଥିଲେ ଆନ୍ଦୋଳନକାରୀ। ଯଦି ଠିକା ସଂସ୍ଥା କିମ୍ବା ମେଡିକାଲ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ ନ କରନ୍ତି, ତେବେ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଛନ୍ତି ଠିକା କର୍ମଚାରୀ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଏହି ଅଭିଯୋଗ ଭିତ୍ତିହୀନ, ସେମାନଙ୍କୁ ଦାୟିତ୍ୱରୁ ଅନ୍ତର କରାଯାଇନି। ପୂର୍ବରୁ ଯେମିତି କାମ କରୁଥିଲେ ସେହି କାମ ଜାରି ରହିବ।
15 ଜଣକୁ ନୂଆ ପିଲାକୁ ସେମାନେ ଜଏନିଂ କଲେ। ହେଲେ ଆମକୁ କହିଲେ ଯେ ତମକୁ, ଆମେ କହିଲୁ ସାର୍ ଆମକୁ କ'ଣ ଏମିତି ବାହାର କରିଦେଇଛନ୍ତି, ଆମେ ତ 15 ବର୍ଷ ହେଇଗଲାଣି ଏଠି ଚାକିରି କରି, ଆରେ ଆପଣ କ'ଣ ପାଇଁ ଆମକୁ ଏମିତି କଲେ ବୋଲା ପାଇଁ ମୁଁ କିଛି କରିପାରିବି ନାହିଁ, ଆଉ 15 ଜଣ ଜଏନ୍ ହେଇଛନ୍ତି, ଆଉ ତମେ CDMକୁ ଯାଇକରି କହିବ ବୋଲେ କହିବ, ଆଉ ମୋ ହାତରେ କିଛି ନାହିଁ, ମୁଁ କିଛି କରିନାହିଁ ବୋଲିକରି ତାଙ୍କ ଆମେ ADMକୁ ପଚାରିଲୁ, ADM ଆମକୁ ସେମିତି ରିପ୍ଲାଏ ଦେଲେ। ତ ଆମ ପାଇଁ କ'ଣ ଗୋଟେ ସ୍ଥାୟୀ ସ୍ଥାନ ଦେଖାଯାଉ, ଆମ ପାଇଁ ସେମାନେ କ'ଣ ଗୋଟେ କରିଦିଅନ୍ତୁ।
ଏମାନେ ଦୀର୍ଘ ବର୍ଷ ହେଲା ସୁଇପର କମ୍ ଆଟେଣ୍ଡାଣ୍ଟ ହିସାବରେ କାମ କରୁଛନ୍ତି। ଏମାନଙ୍କର 15, 18, 20 ବର୍ଷର ଅଭିଜ୍ଞତା ବି ରହିଛି ଏବଂ ଆମ ନୂଆ ନର୍ସଙ୍କ ଠାରୁ ଏମାନେ ବଢ଼ିଆ କାମ କରନ୍ତି। ଆଜି ହଠାତ୍ରେ ଏମାନଙ୍କୁ ଜଣାଇ ଦିଆଗଲା ଯେ 14 ଜଣ ନୂଆ ଆଟେଣ୍ଡାଣ୍ଟ ନିଯୁକ୍ତି କରାହେଇଛି। ଏମାନଙ୍କୁ ହଠାତ୍ ତାଙ୍କ ଦାୟିତ୍ୱରୁ ଅନ୍ତର କରାଗଲା ପରେ ଏମାନେ ଆନ୍ଦୋଳନକୁ ଆବରି ନେଇଛନ୍ତି ଆଉ କ'ଣ।
ତ କ'ଣ ଏଇ
ଏବଂ ଏମାନେ ଆଜି ଯେଉଁ ଆନ୍ଦୋଳନରେ ବସିଛନ୍ତି, ମୁଁ ତାକୁ ସମର୍ଥନ ଜଣାଉଛି ଏବଂ ଆଶା କରୁଛି ଯେ କର୍ତ୍ତୃପକ୍ଷ ଅନ୍ତତଃ ପକ୍ଷେ ତାଙ୍କର ଗୁହାରି ଶୁଣିବେ।
ସେମାନେ ଯେଉଁ କାମ କରୁଛନ୍ତି ସେ କାମ କରିବେ।
ତାଙ୍କୁ କ'ଣ?
ସେମାନେ ହେଉଛନ୍ତି ଅଭିରାମ ଏଜେନ୍ସି ଦ୍ୱାରା ଆପଏଣ୍ଟେଡ଼।
ହୁଁ।
କ୍ଲିନିଂ କାମ କରୁଛନ୍ତି, ସୁପର କାମ ବି କରୁଛନ୍ତି, ସେଟା କରିବେ, ସେଟା କିଛି ଅସୁବିଧା ନାହିଁ।
ଆଜ୍ଞା। ନାଇଁ, ଆଟେଣ୍ଡାଣ୍ଟ କ'ଣ କାମ କରୁଥିଲେ, ତାଙ୍କୁ କ'ଣ ବାହାରେ ସଫେଇ କାମ ପାଇଁ ଦାୟିତ୍ୱ ଦିଆଯାଇଛି?
ନାଇଁ ନାଇଁ, ସେସବୁ ତୁଚ୍ଛା। ନାଇଁ ନାଇଁ, ସେ ସବୁ ତୁଚ୍ଛା ମିଛ କଥା।
ଆଜ୍ଞା।
ସେଇ ଇଏର ଚନ୍ଦନ ଇଏ ରେଲକେ ସିକ୍ୟୁରିଟି ଅଣ୍ଡରରେ 13 ଜଣ ଆଟେଣ୍ଡାଣ୍ଟ ଆସିଛନ୍ତି ଗଲା କାଲିଠାରୁ କାମ କରିବା ପାଇଁ।
ଆଜ୍ଞା।
ସେମାନେ ତାଙ୍କ କାମ ସବୁ ମିଶିକିରି କରିବେ। ଇଏ ଆଟେଣ୍ଡାଣ୍ଟ କାମ କରିବେ, ସେମାନେ ତାଙ୍କ କାମ।
ଦେଶରେ ଆଉ 2887 ସଂକ୍ରମିତଙ୍କର ଜୀବନ ନେଲା କରୋନା। ଗତ 24 ଘଣ୍ଟାରେ ଦେଶରେ 2887 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା 3,37,989କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ 1,34,154 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ସଂକ୍ରମିତଙ୍କର ସଂଖ୍ୟା 2,84,41,986କୁ ବୃଦ୍ଧି ପାଇଛି। ଦେଶରେ ଏବେ 17,13,413 ଆକ୍ଟିଭ୍ କେସ୍ ଥିବାବେଳେ ଏଯାଏଁ ସୁସ୍ଥ ହେଲେଣି 2,63,90,584 ଜଣ। ଏଯାବତ୍ 22,10,43,693 ଡୋଜ୍ ଟିକାକରଣ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି 42 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ 5, କଟକ ଏବଂ କଳାହାଣ୍ଡିରୁ 4 ଲେଖାଏଁ ମୃତ। ବୌଦ୍ଧ, ଝାରସୁଗୁଡ଼ା, ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2873କୁ ବୃଦ୍ଧି ପାଇଛି। ତେବେ ସେହିପରି ରାଜ୍ୟରେ 24 ଘଣ୍ଟାରେ 8839 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 4948, ଲୋକାଲ କେସ୍ ରହିଛି 3892। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1235 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 769, ମୟୂରଭଞ୍ଜରୁ 583, ଢେଙ୍କାନାଳରୁ 510, ଯାଜପୁରରୁ 493, ପୁରୀରୁ 438, ଭଦ୍ରକରୁ 419, ଅନୁଗୁଳରୁ 414 ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରେ ସଂଖ୍ୟା ରହିଛି 395, ସୁନ୍ଦରଗଡ଼ରେ 338, ଜଗତସିଂହପୁରରେ 317, କେନ୍ଦ୍ରାପଡ଼ାରେ 302, ନୟାଗଡ଼ରେ 246 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ପାର୍ଥିବ ଶରୀରକୁ ଆଜି ବିଧାନସଭା ପରିସରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ସହିତ ଅନେକ ମନ୍ତ୍ରୀ ଏବଂ ବିଧାୟକ ଶେଷ ଦର୍ଶନ କରିଥିଲେ। ଏହା ପୂର୍ବରୁ ତାଙ୍କର ପାର୍ଥିବ ଶରୀରକୁ ବିଜେଡି ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ନେତୃମଣ୍ଡଳୀ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବିଧାନସଭାରୁ ତାଙ୍କର ନିର୍ବାଚନ ମଣ୍ଡଳୀ ବାସୁଦେବପୁରକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ 67 ବର୍ଷ ବୟସରେ ବିଜୟଶ୍ରୀଙ୍କର ଦେହାନ୍ତ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ପୁଅ ବିଜୟଶ୍ରୀ ରାଉତରାୟଙ୍କର ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ କ୍ରମାଗତ 6 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1990 ଏବଂ 95ରେ ଜନତା ଦଳରୁ ଏବଂ ଏହାପରେ ବିଜେଡିରୁ ନିର୍ବାଚନ ଲଢ଼ି ଜିତିଥିଲେ ବିଜୟଶ୍ରୀ। ନବୀନ ସରକାରରେ ସେ ପର୍ଯ୍ୟଟନ, ସ୍ୱାସ୍ଥ୍ୟ, ଶ୍ରମ, ରାଜସ୍ୱ, ଜଙ୍ଗଲ ଓ ପରିବେଶ ଭଳି ଏକାଧିକ ବିଭାଗର ମନ୍ତ୍ରୀ ଥିଲେ।
ଓଡ଼ିଶା ରାଜନୀତିରେ ତାଙ୍କ ଭଳି ନିର୍ବିବାଦୀୟ ବ୍ୟକ୍ତିତ୍ୱ ମିଳିବା ବିରଳ। ଓଡ଼ିଶା ରାଜ୍ୟ ପାଇଁ ବହୁତ ଯେଉଁ ବିଭାଗର ଦାୟିତ୍ୱରେ ସେ ରହିଛନ୍ତି, ଆନ୍ତରିକତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶା ରାଜନୀତିରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିବା, ଅମାୟିକ ବ୍ୟବହାର କରିବା ଏବଂ ଜଣେ ଭଲ ମଣିଷ ଭାବରେ ତାଙ୍କର ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଓଡ଼ିଶା ତାଙ୍କୁ ସବୁଦିନ ପାଇଁ ମନେ ରଖିବ।
1990 ମସିହାରୁ ଆମେ ଦୁହେଁ ବିଜୁବାବୁଙ୍କ ଅଧୀନରେ ବିଧାୟକ ଭାବେ 90 ମସିହା ନିର୍ବାଚିତ ହୋଇଥିଲୁ। ଦୁଇଥର ଜନତା ଦଳ ଆଉ ଚାରିଥର ବିଜୁ ଜନତା ଦଳର ବିଧାୟକ ହିସାବରେ ସେ ବିଧାନସଭାକୁ ଆସିଥିଲେ। ନୀଳମଣି ରାଉତରାୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ, ଏତେ ବଡ଼ ଘରର ପୁଅ ହେଲେ ମଧ୍ୟ ତାଙ୍କର ଗର୍ବ ନଥିଲା। ସାଧାରଣ ଭାବେ ଆମ ସମସ୍ତଙ୍କର ବନ୍ଧୁ, ପ୍ରିୟ ବନ୍ଧୁ। ଏଇ ନିର୍ବାଚନରେ ସେ ଆଉ ଠିଆ ହେଲେନି, ତାଙ୍କ ପୁଅକୁ ସେ ପ୍ରାର୍ଥୀ ଭାବେ ସେ ଠିଆ କରାଇଲେ। ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାରେ ବହୁ କାମ ସେ କରିଛନ୍ତି, ବାସୁଦେବପୁରରେ ଅନେକ କାମ କରିଛନ୍ତି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି ଯେ ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଆଉ ତାଙ୍କ ପାଖରେ ରଖନ୍ତୁ।
ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ଗଞ୍ଜାମ ପୁରୁଷୋତ୍ତମପୁର ବେଢ଼ଛେଲୁ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛି ସ୍ତ୍ରୀ ଝିଲି ମୁଦୁଲି ଏବଂ ସ୍ୱାମୀ ପ୍ରଶାନ୍ତ ମୁଦୁଲି। ଗତକାଲି ରାତିରେ ଘଟିଛି ହତ୍ୟାକାଣ୍ଡ। ସ୍ତ୍ରୀକୁ ପଥରରେ ଛେଚି ହତ୍ୟା ପରେ ସ୍ୱାମୀ ପ୍ରଶାନ୍ତ ନିଜେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଦମ୍ପତିଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି।
କବାଡ଼ିଖାନା ଅଞ୍ଚଳରେ ନକଲି ବିଦେଶୀ ମଦ କାରଖାନା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରୁ ଏଭଳି ନକଲି ବିଦେଶୀ ମଦ ପ୍ୟାକିଂ ୟୁନିଟ୍ର ପର୍ଦ୍ଦାଫାଶ ହୋଇଛି। ତେବେ ଗତକାଲି ରାତିରେ ଖୁଣ୍ଟା ପୋଲିସ ଚଢ଼ାଉ କରି ଶହ ଶହ ପ୍ୟାକିଂ ହୋଇଥିବା ମଦ ବୋତଲ ଏବଂ ତିନୋଟି ସ୍ପିରିଟ୍ ଜାର୍ ମଧ୍ୟ ଜବତ କରିଥିଲା। ତେବେ ଆହୁରି କିଛି ପ୍ୟାକିଂ ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିଲା। ତେବେ ମଦ ବୋତଲ ପ୍ୟାକିଂ ପାଇଁ ଏକ ମେସିନ୍ ମଧ୍ୟ ଥିଲା। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ନକଲି ମଦ ପ୍ରସ୍ତୁତିରେ ଆଉ କାହାର ସମ୍ପୃକ୍ତି ରହିଛି ନା ନାହିଁ ସେ ନେଇକି ପୋଲିସ ଖୋଳତାଡ଼ କରୁଛି। କବାଡ଼ିଖାନା ଅଞ୍ଚଳରେ କିଛି ଦିନ ହେବ ଏହି ନକଲି ବିଦେଶୀ ମଦ ପ୍ୟାକିଂ ୟୁନିଟ୍ ଚାଲିଥିବା ଅଭିଯୋଗ ହୋଇଥିଲା।
ବହୁତ ପରିମାଣର ନକଲି ମଦ ସାମଗ୍ରୀ ଜବତ କରାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ଏସିଡ଼ ଅଛି, ଆଲକୋହଲ ଅଛି, ଡାଏ ଅଛି, ଗୁଡ଼ ଅଛି, କେମିକାଲ ସ୍ପିରିଟ୍ ସବୁ ଅଛି। ସେଥିରେ 2 ଜଣଙ୍କୁ ଅଟକ ରଖାଯାଇଛି। ଏନେଇ ଖୁଣ୍ଟା ଥାନାରେ ଗୋଟେ ମୋକଦ୍ଦମା ହେଇଛି 154/21। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
କରୋନାରେ ବୟସ୍କଙ୍କଠାରୁ ଆରମ୍ଭ କରି ଯୁବକ ସୁସ୍ଥ ହେବା ପରେ ବି ସେମାନଙ୍କୁ ଆବଶ୍ୟକ ପଡୁଛି ପୋଷ୍ଟ କୋଭିଡ କେୟାର। ଏଭଳି ସ୍ଥିତିରେ ବ୍ରହ୍ମପୁରରେ ଆରମ୍ଭ ହୋଇଛି post Covid care centre. Brahmapur ମହାନଗର ନିଗମର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ଏବଂ ରୋଟାରୀ କ୍ଲବର ମିଳିତ ପ୍ରୟାସରେ ଆରମ୍ଭ ହୋଇଛି। ଏଠାରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କୁ ଯୋଗ ସହ ନିଃଶୁଳ୍କ ଡାକ୍ତରୀ ସେବା ଯୋଗାଇ ଦିଆଯାଉଛି। ଦୈନିକ କରୋନାରୁ ସୁସ୍ଥ ହୋଇଥିବା 100ରୁ 200 ଲୋକ ଏହି ଶିବିରରେ ଯୋଗ ଦେଉଛନ୍ତି। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ପରମ୍ପରା ଅନୁଯାୟୀ ଆଜି ତିନି ରଥର ଚକ ଅଖ ଡେରାର ନୀତି ସମ୍ପନ୍ନ ହେବ ଏବଂ ତିନି ରଥର ମୋଟ 42ଟି ଚକରୁ ବର୍ତ୍ତମାନ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଚକର ନିର୍ମାଣ କାମ ସରିଛି। ବାକି ଚକଗୁଡ଼ିକର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆଜି ଭଉଁରୀ ଅବସରରେ ଶ୍ରୀମନ୍ଦିରରେ ସକାଳ ଧୂପ ପରେ ପୂଜାପଣ୍ଡା ସେବାୟତମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ରଥଖଳାରେ ପହଞ୍ଚିବେ। ସେଠାରେ ଶ୍ରୀଅଙ୍କ ଲାଗି ଆଜ୍ଞାମାଳକୁ ପ୍ରଦାନ କରିଥାନ୍ତି। ତେବେ ମହାରଣା ସେବକମାନେ ଏହା ପାଇବା ପରେ ନିର୍ମାଣାଧୀନ ତିନି ରଥର ତିନୋଟି ଅଖରେ ଦୁଇଟି ଲେଖାଏଁ ଚକ ସଂଯୋଗ କରିଥାନ୍ତି। ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ସମେତ ଅନ୍ୟ ଦେବାଦେବୀଙ୍କୁ ନେଇ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିଥାନ୍ତି। ଠାକୁରମାନେ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଚାପ ଖେଳିବା ପରେ ଶ୍ରୀମନ୍ଦିରକୁ ବାହୁଡ଼ିଥାନ୍ତି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହେଉଛି। ବଡ଼ଦାଣ୍ଡ ଏବଂ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏହି ସମୟରେ ସମୁଦାୟ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।